ବିଗୁଲ ବାଜି ସାରିଛି, ଅର୍ଥାତ୍ ରାଜ୍ୟସଭା ନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି ଏବଂ ମାର୍ଚ୍ଚ ୧୬ ତାରିଖରେ ରାଜ୍ୟସଭା ନିର୍ବାଚନ ଅନୁଷ୍ଠିତ ହେବ। ସଂଖ୍ୟା ଗଣିତରେ ଦୁଇଟି ରାଜ୍ୟସଭା ଆସନ ବିଜେପିକୁ ଏବଂ ଗୋଟିଏ ବିଜେଡିକୁ ଯିବା ଥୟ ଏବଂ ବର୍ତ୍ତମାନ ବିଧାନସଭାରେ ବିଜେପି ବିଧାୟକଙ୍କ ସଂଖ୍ୟା ୭୯ ରହିଛି। ଫେବୃଆରୀ ୨୬ ତାରିଖରେ ପ୍ରକାଶ ପାଇବ ବିଜ୍ଞପ୍ତି ଏବଂ ମାର୍ଚ୍ଚ ୫ ତାରିଖ ନାମାଙ୍କନ ଦାଖଲର ଶେଷ ଦିନ ରହିଛି। ୬ ତାରିଖରେ ନାମାଙ୍କନ ଯାଞ୍ଚ କରାଯିବ। ଏ ପ୍ରକ୍ରିୟା ଆରମ୍ଭ ହେଉଛି। ସରୁଛି ଚାରି ସାଂସଦଙ୍କ କାର୍ଯ୍ୟକାଳ, ଯାହାଙ୍କୁ ଆମେ ଟିଭି ସ୍କ୍ରିନ୍ରେ ଆପଣଙ୍କୁ ଦେଖାଉଛୁ: ମୁନା ଖାଁ, ମମତା ମହନ୍ତ, ସୁଜିତ କୁମାର, ନିରଞ୍ଜନ ବିଶି। ଏହି ଚାରିଜଣ ସାଂସଦଙ୍କର କାର୍ଯ୍ୟକାଳ ସରିବାକୁ ଯାଉଛି। ଚାରି ସାଂସଦ ପଦବୀ ପୂରଣ ହେବ, ତେଣୁ ସେଥିପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ରାଜ୍ୟସଭା ବିଗୁଲ ମାର୍ଚ୍ଚ ୧୬ ତାରିଖରେ ରାଜ୍ୟସଭା ନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି। ଓଡ଼ିଶାରେ ଚାରିଟି ଆସନରେ ହେବ ନିର୍ବାଚନ। ଏପ୍ରିଲ ୨ ତାରିଖରେ ସରୁଛି ଓଡ଼ିଶାର ଚାରି ରାଜ୍ୟସଭା ସାଂସଦଙ୍କ କାର୍ଯ୍ୟକାଳ। ମମତା ମହନ୍ତ, ମୁନା ଖାନ, ସୁଜିତ କୁମାର ଏବଂ ନିରଞ୍ଜନ ବିଶିଙ୍କର କାର୍ଯ୍ୟକାଳ ସରିବାକୁ ଯାଉଛି। ୧୦ ରାଜ୍ୟର ୩୭ଟି ଆସନ ପାଇଁ ମତଦାନ କରାଯିବ। ଫେବୃଆରୀ ୨୬ ତାରିଖରେ ପ୍ରକାଶ ପାଇବ ବିଜ୍ଞପ୍ତି। ନାମାଙ୍କନ ଦାଖଲର ଶେଷ ଦିନ ରହିଛି ମାର୍ଚ୍ଚ ୫ ତାରିଖ। ମାର୍ଚ୍ଚ ୬ରେ ନାମାଙ୍କନ ଯାଞ୍ଚ କରାଯିବ। ମାର୍ଚ୍ଚ ୯ରେ ନାମାଙ୍କନ ପ୍ରତ୍ୟାହାର କରାଯିବ। ମାର୍ଚ୍ଚ ୧୬ ତାରିଖ ସକାଳ ୯ଟାରୁ ୪ଟା ପର୍ଯ୍ୟନ୍ତ ମତଦାନ ଅନୁଷ୍ଠିତ ହେବ। ଅପରାହ୍ନ ୫ଟାରେ ଭୋଟ ଗଣତି ସହିତ ପ୍ରକାଶ ପାଇବ ଫଳାଫଳ। ରାଜ୍ୟସଭା ରେସ୍ରେ ରହିଛି ବଡ଼ ବଡ଼ ନେତାଙ୍କ ନାଁ ଏବଂ ସଂଖ୍ୟା ଗଣିତରେ ଦୁଇଟି ରାଜ୍ୟସଭା ଆସନ ବିଜେପିକୁ ଏବଂ ଗୋଟିଏ ବିଜୁ ଜନତା ଦଳକୁ ଯିବା ଥୟ। ରାଜ୍ୟସଭା ଗଣିତ ଏକଥା କହୁଛି। ଚତୁର୍ଥ ଆସନ ପାଇଁ ଯାହା ଖେଳ ହିଟ୍ ହେବ, ସେ ହିଁ ବାଜିମାତ କରିବ, ଅର୍ଥାତ୍ ଇଏ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ବିଧାନସଭାରେ ବିଜେପି ବିଧାୟକଙ୍କ ସଂଖ୍ୟା ୭୯ ଅଛି। ତିନି ନିର୍ଦ୍ଦଳୀୟ ବିଧାୟକଙ୍କ ସମର୍ଥନ ମିଶାଇଲେ ବିଜେପିର ସଂଖ୍ୟା ୮୨ରେ ଆସି ପହଞ୍ଚୁଛି। ବିଜେଡି ବିଧାୟକଙ୍କ ସଂଖ୍ୟା ୫୦, କଂଗ୍ରେସ ୧୪ ଏବଂ ସିପିଆଇଏମ୍ ୧। ଯେଉଁ ରାଜ୍ୟସଭା ପ୍ରାର୍ଥୀ ୩୧ଟି ଭୋଟ ପାଇବେ, ସେ ନିର୍ବାଚିତ ହେବେ। ବିଜେପି ପାଖରେ ଯେତିକି ବିଧାୟକ ଅଛନ୍ତି, ପ୍ରଥମ ଏବଂ ଦ୍ୱିତୀୟ ପ୍ରାର୍ଥୀ ଆରାମରେ ଜିତିବେ। ଏହାବାଦ ବିଜେପି ପାଖରେ ଆହୁରି ୨୦ ଜଣ ବିଧାୟକ ରହିଛନ୍ତି। ଆଉ ଗୋଟିଏ ଆସନ ଜିତିବା ପାଇଁ ବିଜେପିକୁ ଦରକାର ୧୧ ବିଧାୟକଙ୍କ ସମର୍ଥନ। ସେହିପରି ବିଜେଡି ନିଜର ପ୍ରଥମ ପ୍ରାର୍ଥୀଙ୍କୁ ଜିତାଇବା ପରେ ଆହୁରି ୧୯ ବିଧାୟକ ରହୁଛନ୍ତି। ଯଦି ବିଜେଡି ଦ୍ୱିତୀୟ ପ୍ରାର୍ଥୀ ଦିଏ, ଆଉ ୧୨ ଜଣ ବିଧାୟକଙ୍କର ଭୋଟ ଦରକାର ପଡ଼ିବ। ସିପିଆଇଏମ୍ ବିଧାୟକଙ୍କ ସମର୍ଥନ ମିଳିବା ପରେ ବି ଆଉ ୧୦ ଜଣ ବିଧାୟକଙ୍କର ସମର୍ଥନର ଆବଶ୍ୟକତା ରହିଛି ବିଜେଡି ପାଇଁ।